ସରକାର ବାଲ୍ୟ ବିବାହ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଏହା ସତ୍ତ୍ୱେ ବହୁ ସମୟରେ ବାଲ୍ୟ ବିବାହ ଭଳି ଅପରାଧିକ ଘଟଣା ଘଟିଚାଲିଛି। ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ବାଉଁଶଗଡ଼ ବଡ଼ନାଲ ସାହିରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କେଶଡ଼ିଆ ସାହିର କନ୍ଦା ବାନସିଂଙ୍କ 11 ବର୍ଷର ଝିଅ ପାଲ ବାନସିଂ ଆନନ୍ଦପୁର ଥାନା ବାଉଁଶଗଡ଼ ବଡ଼ନାଲ ସାହିକୁ ନିଜ ସମ୍ପର୍କୀୟ ଘରକୁ ସପ୍ତାହେ ତଳେ ବୁଲିବାକୁ ଆସିଥିଲେ। ଏଠାରେ ବାଉଁଶଗଡ଼ ଗ୍ରାମର ମୋଛିଆ ହୋର 16 ବର୍ଷର ପୁଅ ଜିତେର ହୋ ତାକୁ ଜୋର ଜବରଦସ୍ତ ଟାଣି ଆଣି ମୁଣ୍ଡରେ ସିନ୍ଦୁର ଲଗାଇ ବିବାହ କରିଥିଲେ। ଉକ୍ତ ଘଟଣାଟି ଝିଅର ପରିବାର ବର୍ଗ ଜାଣିବା ପରେ ବାଉଁଶଗଡ଼ ଆସି ଝିଅକୁ ନେବାକୁ ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇଥିଲେ। ପରେ ସେ ଗ୍ରାମର ଆଶା ଦିଦି ସୁକାନ୍ତି ହୋଙ୍କ ସହାୟତା ଲୋଡ଼ିଥିଲେ। ଆଶା ଦିଦି ଏବଂ ଅଙ୍ଗନବାଡି ଦିଦି ଭାନୁମତୀ ମହାପାତ୍ରଙ୍କ ଉଦ୍ୟମରେ 1098 ଜରିଆରେ ଆନନ୍ଦପୁର ଚାଇଲ୍ଡ ଲାଇନକୁ ସୂଚନା ଦିଆଯାଇଥିଲା। ଆନନ୍ଦପୁର ଚାଇଲ୍ଡ ଲାଇନ ପକ୍ଷରୁ ସ୍ଥାନୀୟ ସିଡିପିଓ ସତ୍ୟଭାମା ସେଠୀଙ୍କୁ ଅବଗତ କରିଥିଲେ। ସିଡିପିଓ ଘଟଣା ସମ୍ପର୍କରେ ଆନନ୍ଦପୁର ଥାନାକୁ ଜଣାଇଥିଲେ। ତେବେ ଆନନ୍ଦପୁର ଥାନା ପକ୍ଷରୁ ପୋଲିସ ଫୋର୍ସ ଏବଂ ସିଡିପିଓ ସୁପରଭାଇଜର ଛବିଲତା ଜେନା, ଆନନ୍ଦପୁର ଚାଇଲ୍ଡ ଲାଇନର ସଦସ୍ୟ ଆଇନଜୀବୀ ଭାଗୀରଥୀ ଦାସ, ଆନନ୍ଦ ସାହୁ, ସସ୍ମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ସମୟରେ ନାବାଳକ ପୁଅର ପରିବାର ବର୍ଗ ଝିଅ ନିଜ ଇଚ୍ଛାରେ ବିବାହ କରିଥିବା କହିଛନ୍ତି। ହେଲେ ନାବାଳିକା ଝିଅର ବାପା ଓ ମା ଜୋର ଜବରଦସ୍ତ ଏହି ବାହାଘର ହୋଇଥିବା ପୋଲିସ ନିକଟରେ ସୂଚନା ଦେଇଛନ୍ତି। ତେବେ ନାବାଳିକାକୁ ଉଦ୍ଧାର କରିବା ସମୟରେ ବିବାହିତ ନାବାଳକ ଫେରାର ଥିଲା। ପୋଲିସ ନାବାଳିକାକୁ ଉଦ୍ଧାର କରି ଥାନା ଆଣିଛନ୍ତି। ସିଡିପିଓଙ୍କ ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ ହୋଇଛି। ଆନନ୍ଦପୁର ଚାଇଲ୍ଡଲାଇନ ପକ୍ଷରୁ ନାବାଳିକାକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଇବା ନେଇ ବ୍ୟବସ୍ଥା କରିଛନ୍ତି। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।